ଦବଙ୍ଗଗିରି ଦେଖାଇ ବନ୍ଧା ହେଲେ ବିଜେଡି ଯୁବନେତା। ଦବଙ୍ଗଗିରି ଦେଖାଇବା ସହ ଜଣେ କମ୍ପାନୀ କର୍ମଚାରୀଙ୍କୁ ମାଡ଼ ମାରି ବନ୍ଧା ହୋଇଛନ୍ତି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କନ୍ତୋର ଗାଁର ଯୁବ ବିଜେଡି ନେତା ଦୀପକ ମହାପାତ୍ର। କନ୍ତୋର -ଚାନ୍ଦପୁର ଉଠା ଜଳସେଚନ ପ୍ରକଳ୍ପରେ ନିୟୋଜିତ ଠିକା ସଂସ୍ଥାର କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା କାହ୍ନା ମୁଣ୍ଡାଙ୍କୁ ବିଜେଡି ନେତା ଦୀପକ ଏକ ଠେଙ୍ଗାରେ ଆକ୍ରମଣ କରିବା ସହିତ ଚାନ୍ଦା ମାଗିଥିଲେ। ଏପରିକି ଜେସିବି ଗାଡ଼ି ଜାଳିଦେବା ସହ ମାରିଦେବାକୁ ଧମକ ଦିଆଯାଇଥିବା ଅଭିଯୋଗ ହୋଇଛି, ଯାହାର ଏକ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କାହ୍ନାଙ୍କ ଅଭିଯୋଗକୁ ଭିତ୍ତି କରି ପରଜଙ୍ଗ ପୋଲିସ ବିଜେଡି ନେତା ଦୀପକ ମହାପାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।